ମୋର ବଡ଼ ବାପା ନାଁରେ, ଶିବ ବୋତ୍ରା ନାଁରେ 7 ଏକର 50 ସେଣ୍ଟ ପଟା ମିଳିଥିଲା। ଆହୁରି ପଛରେ ଆମର ଦୁଇ ଭଉଣୀ ଅଛନ୍ତି। ବହୁତ ପରିସ୍ଥିତି ଖରାପ ଥିଲା, ଆମର ପରିବାର ବହୁତ ଦୁଃଖରେ ଚଳୁଥିଲେ। କିନ୍ତୁ ଜଙ୍ଗଲ ଜମି ପଟା ପାଇବାରୁ ଆମେ ସେଠିରୁ ଚାଷବାସ କରିକିନା ଟିକେ ପରିବାର ବି ଭଲରେ ସୁବିଧା ଚଲୁଛନ୍ତି, ପୁଅ ଝିଅ ପାଠଶାଠ ବି ପଢ଼ୁଛନ୍ତି। ଏବେ ସେ ଜାଗାରେ କାଜୁ ଲଗା ହେଇଛି, 2-3 ବର୍ଷ ହେଇଛି କାଜୁ ଲଗେଇକିରି। ଆମେ ତ ଏବେ ଟିକେ କମ୍ ପାଉଛୁ, ଆହୁରି 3-4 ବର୍ଷ ଗଲା ପରେ ଆମେ ଲକ୍ଷ ଟଙ୍କା ପାଇବୁ ବୋଲିକିରି ଆମର ଆଶା ଅଛି। ତାହିଁରୁ ଗୋଟେ 30-40 ହଜାର ଟଙ୍କା ହେଇଥିବ। ଟିକେ ଛୋଟ ଛୋଟ ଗଛ ଅଛି। ଗତ ବର୍ଷ ତ 6 କୁଇଣ୍ଟାଲ ପାଇଲୁ, କିନ୍ତୁ ଗଛ ଯାକ ଛୋଟ ଛୋଟ ଅଛି। ଆହୁରି 2-3 ବର୍ଷ ଗଲା ପରେ ଆହୁରି ବଢ଼ି ବଢ଼ି ଯିବ ବୋଲି ଆଶା କରୁଛୁ। ତ ସରକାର ତରଫରୁ ଯେଉଁ 7 ଏକର 50 ସେଣ୍ଟ ଜାଗା ଆମକୁ ମିଳିଲାରୁ ଆମେ ପରିବାର ବହୁତ ଭଲରେ ଚଲୁଛୁ। ଆଉ ସରକାର ବି ଆମେ ଧନ୍ୟବାଦ ଜଣାଉଛୁ, ଆଉ କଳିଙ୍ଗା ତହସିଲକୁ ବି ଆମେ ଧନ୍ୟବାଦ।